ଆଜି ସେଇଥିପାଇଁ ସେମାନେ ବସିକି ଡିସାଇଡ୍ କରିଛନ୍ତି ଆଉ କାହାକୁ ସୁଯୋଗ ଦେବେନି। ଗୋଟେ ବିଜେପି ନେତା ତାରି ପୁଅ ପ୍ରେମ କଲା, ସେ ଆଉ ଗୋଟେ ନେପାଳୀ ଟୋକା ଯାଇ କହିଲା, ତୁ ବାହା ହେଇପାରିବୁନି ଉତ୍ତରପ୍ରଦେଶରେ। ସେ ଟୋକା ନାଁ ହେଉଛି ଯୋଗୀର, ତା ବାପା ହେଉଛି ସାଙ୍ଗ, ୟୁପି ଚିଫ ମିନିଷ୍ଟର ଯୋଗୀର ସାଙ୍ଗ, ମୋଦିର ସାଙ୍ଗ ମନୋଜ ଶ୍ରୀବାସ୍ତବ। ଏବଂ ବିଜନେସ୍ ମ୍ୟାନେଜମେଣ୍ଟ କରିକିରି ଆଦିବାସୀ ପିଲାମାନେ ପଢ଼ିକିରି ପୁଅ ଝିଅ ସାରା ବିଶ୍ୱରେ ଚାକିରି କଲେଣି। ଭୁବନେଶ୍ୱର ଇଜ୍ଜତ ବଢ଼େଇଛି ଇଣ୍ଡିଆରେ, ପୃଥିବୀରେ। କିଟ୍ସ ତାକୁ ଧନ୍ୟ, ଅନ୍ୟ ଦେଶର ପିଲାମାନେ ଆସି ପଢ଼ୁଛନ୍ତି। ଏ କାଁ ଭାଁ ଗୋଟେ ବିଜେପି ନେତା ତାରି ପୁଅ ପ୍ରେମ କଲା, ସେ ଆଉ ଗୋଟେ ନେପାଳୀ ଟୋକା ଯାଇ କହିଲା, ତୁ ବାହା ହେଇପାରିବୁନି ଉତ୍ତରପ୍ରଦେଶରେ। ସେ ଟୋକା ନାଁ ହେଉଛି ଯୋଗୀର, ତା ବାପା ହେଉଛି ସାଙ୍ଗ, ୟୁପି ଚିଫ ମିନିଷ୍ଟର ଯୋଗୀର ସାଙ୍ଗ, ମୋଦିର ସାଙ୍ଗ ମନୋଜ ଶ୍ରୀବାସ୍ତବ। ତାରି ପୁଅ ପ୍ରେମ କଲା, ତାକୁ ଆଉ ଗୋଟେ ନେପାଳୀ ଟୋକା ରୋକିଲା, କହିଲା ତୁ ନେପାଳରେ ବାହା ହବୁ, ୟୁପିରେ ହେଇପାରିବୁନି। ଝାମେଲା ହେଲା। ଏଇ ଶ୍ରୀବାସ ଧମକେଇଲା, ମୁଁ ଜବରଦସ୍ତ ବାହା ହେବି। ସେ ଆତ୍ମହତ୍ୟା କଲା। ଆକୁ କାହିଁ ଆରେଷ୍ଟ କରାଯାଇନି? କାହିଁ କରାଯାଇନି? କାହିଁ ଅଚ୍ୟୁତ ସାମନ୍ତକୁ ବଦନାମ କରାହଉଛି? କେତେ କଷ୍ଟ କରି ସେ ଓଡ଼ିଶାର ଗର୍ବ, ଭାରତ ବର୍ଷର ଗର୍ବ ବଢ଼ାଇছে। କେତେ ଇଞ୍ଜିନିୟର, କେତେ ଡାକ୍ତର, କେତେ ସାଇଣ୍ଟିଷ୍ଟ, କେତେ ଆଡମିନିଷ୍ଟ୍ରେଟର, କେତେ ମ୍ୟାନେଜମେଣ୍ଟ ପାସ୍ କରି ଯାଇଛନ୍ତି ଆଦିବାସୀ ହରିଜନ। ଆଜି କାଲି 40,000 ପିଲା ଏକାଠି ହୋଇଛନ୍ତି। ଯଦି କଲେଜ ପାଖରେ ଆଉ କୌଣସି ବିକ୍ଷୋଭ ହେବ, ତାର ଜବାବ ଦେବେ। ଷ୍ଟୁଡେଣ୍ଟ ସବୁ ଏକାଠି ହେଇସାରିଲେଣି। କିଟ୍ସର 40,000 ଇଞ୍ଜିନିୟର, ଡାକ୍ତର, ଆଦିବାସୀ, ହରିଜନ, ମହିଳା। କାଲି ତାଙ୍କର ଡିସିସନ ହେଇଛି, ଯଦି ଆଉ କିଏ ଆନ୍ଦୋଳନ କରେ, 40,000 ଲୋକ କିଟ୍ସରେ ଆନ୍ଦୋଳନ କରିବେ।
ଛାତ୍ର କଂଗ୍ରେସ କିନ୍ତୁ କାଲି ଭଙ୍ଗାରୁଜା କରିଛି ଛାତ୍ର କଂଗ୍ରେସ।
ଆଜି ସେଇଥିପାଇଁ ସେମାନେ ବସିକି ଡିସାଇଡ୍ କରିଛନ୍ତି ଆଉ କାହାକୁ ସୁଯୋଗ ଦେବେନି।
ଆପଣ କହୁଛନ୍ତି ଅଚ୍ୟୁତ ସାମନ୍ତଙ୍କର ଭୁଲ ନାହିଁ, କିନ୍ତୁ କେଳେଙ୍କାରୀ ଗୁଡ଼ା ଚାପିକି ଅଛି ସେଟା।
ଏଗୁଡ଼ା ମିଛରେ ଖାଲି, ଯାହା ଖାଲି ମିଛରେ,
ଜମି କେଳେଙ୍କାରୀ। ଆପଣ ଟିକେ ବସି ପଡ଼ନ୍ତୁ।
ଖାଲି ମିଛରେ। ସେ ଲୋକଟା ଏତେ ନାଁ କରି ଯାଇ ତ ତାକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର।
ଆଇନ
କହିଛନ୍ତି ଜବରଦଖଲ କରିବି, ଉଚ୍ଛେଦ କରିବି, ଭାଙ୍ଗିଦେବେ ସବୁ।
କରୁନାହାନ୍ତି। ଭାଙ୍ଗିଦିଅ, ସରକାର ଅଛ, ଯଦି ଜବରଦଖଲ ସେ କରିଛି ଭାଙ୍ଗିଦିଅ, ଘର ଫର ସହ ଭାଙ୍ଗିଦିଅ। ଆମେ ଜାଣିବୁ ଗୋଟେ ମୁଖ୍ୟମନ୍ତ୍ରୀ ତମର କାପାସିଟି ଅଛି, ଭାଙ୍ଗିଦିଅ। ଯଦି ଅନଅଥରାଇଜ ସେ କରିଛି, ଜବରଦସ୍ତ କରିଛି, ଭାଙ୍ଗ, ଇନକ୍ୱାରି କରିଦିଅ, ମାପି ଦିଅ, ଭାଙ୍ଗିଦିଅ।
ସାରା ଦେଶରେ ବଦନାମ ହେଲାଣି କିଟ୍ କୁ ନେଇ।
ନାଇଁ ନାଇଁ, ଜମା ବଦନାମ ହେଇନି। ଆମର କେତେଟା ଲୋକ ବଦନାମ କରୁଛନ୍ତି। ୟୁପିରୁ ଟୋକା ଆସିକି ବଦନାମ କରିବ ଓଡ଼ିଆକୁ, ପ୍ରେମ କରିବ ନେପାଳୀ ଝିଅକୁ, ତାଙ୍କ ଶ୍ରୀବାସକୁ ଆରେଷ୍ଟ ହେଇନି ଏପର୍ଯ୍ୟନ୍ତ, କଣ ପାଇଁ ହେଇନି? ଅନ୍ୟାୟ।
ଉତ୍ତରପ୍ରଦେଶ ନେପାଳୀ ପ୍ରେମ କଲେ କିଟ୍ ବଳି ପଇଲା।
ଆଉ
ବସନ୍ତୁ, ନେବା।
ଦିଦି ଆମେ ଯା ଭାଇ।